ସାମାଜିକ କାର୍ଯ୍ୟକ୍ରମ ଅନ୍ତର୍ଗତ ଦେବଗଡ଼ ଜିଲ୍ଲା ପୁଲିସ ପକ୍ଷରୁ ଆଜି ବାରକୋଟ ଥାନା ପୁଲିସ ସହାୟତାରେ ବାରକୋଟ ମହାବିଦ୍ୟାଳୟ ପରିସରରେ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ପାଇକରାୟ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ଅଙ୍କୁର ମଲ୍ଲିକ, ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ର, ବାରକୋଟ ଥାନା ଆଇଆଇସି କନକ ମାଝୀ, ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର ଓ ଜିଲ୍ଲା ପରିଷଦ ସଦସ୍ୟ ସମରେନ୍ଦ୍ର ଜିତଙ୍କ ସମେତ ବାରକୋଟ ବ୍ଲକର 17ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗଦେବା ସହ ବହୁ ଜନସାଧାରଣ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀଙ୍କ ପରିଚାଳନାରେ ଆୟୋଜିତ ଏହି ଶିବିରରେ 90ରୁ ଉର୍ଦ୍ଧ୍ୱ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଦେବଗଡ଼ ପୁଲିସ ଜିଲ୍ଲା ଅନ୍ତର୍ଗତ ବାରକୋଟ ଥାନା ଆନୁକୂଲ୍ୟରେ ଆଜି ବାରକୋଟ କଲେଜ ପରିସର ଭିତରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ଏଥିରେ ଆମେ ସବୁ ବର୍ଗର ଲୋକଙ୍କୁ ଇନଭଲ୍ଭ କରିଛୁ, ସାଧାରଣ ଲୋକଙ୍କୁ ମଧ୍ୟ ଇନଭଲ୍ଭ କରିଛୁ, ସମସ୍ତଙ୍କୁ ଇନଭଲ୍ଭ କରିଛୁ। ଏବଂ ଏମିତି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା ଯେ ଯଦି ରକ୍ତ କୌଣସି ଲୋକର ଆବଶ୍ୟକତା ସ୍ଥଳେ ଦେଇପାରିଲା, ତାଠୁ ଏବଂ ଗୋଟେ ଜୀବନ ବଞ୍ଚିପାରିଲା, ତାଠୁ ଆଉ ପରମ ସୌଭାଗ୍ୟ କିଛି ନାହିଁ। ତେଣୁ ଆମର ପୁଲିସର ଏବଂ ପର୍ଟିକୁଲାରଲି ବାରକୋଟ ପୁଲିସର ଆନୁକୂଲ୍ୟରେ ଏଇଟା ଆୟୋଜିତ କରାହେଇଛି ଏବଂ ଆମେ ଅନୁରୋଧ କରୁଛୁ ମଧ୍ୟ ଜନସାଧାରଣଙ୍କୁ, ସମସ୍ତେ ଆସନ୍ତୁ ଏବଂ ସ୍ୱେଚ୍ଛାକୃତ ଭାବେ ଅଧିକା ରକ୍ତ ମଧ୍ୟ ଦିଅନ୍ତୁ।
ସାର୍, ଏ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାହେଇଛି ସାର୍, ଏଥିରେ ଖର୍ଚ୍ଚ କିଏ ବହନ କରୁଛି?
ଖର୍ଚ୍ଚ ଆମେ ବହନ କରୁଛୁ, ପୁଲିସ ବହନ କରୁଛି।
ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଏଇଟା ସ୍ୱେଚ୍ଛାକୃତ ଭାବେ କରା
ଏଥିରେ ଯୋଗ ଦେଇଥିଲେ ଅରୁଣ ସାହୁ, ଭାରତ ସାହୁ, ଅମୀର ସାହୁ ଏବଂ 25 ଜଣ ପୁଲିସ ରକ୍ତଦାନ କରିଥିଲେ। Bureau report, Times Odia.